ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ବୁଧି ସୁଭଦ୍ରା ଯୋଜନାକୁ ନେଇ ଟିକେ ଚିନ୍ତାରେ ଅଛନ୍ତି, ନୁହେଁ କି? ମନରେ ବହୁତ ପ୍ରଶ୍ନ, ଟଙ୍କା କାହିଁକି ଆସିଲାନି, କେବେ ଆସିବ? ତେବେ ଚିନ୍ତା କରନ୍ତୁନି, ଆଜି ଆମେ ଏ ବିଷୟରେ ପୂରା ସ୍ପଷ୍ଟ ଭାବରେ ଜାଣିବା। ତେବେ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଏଯାଏଁ ଆକାଉଣ୍ଟକୁ ଆସିନି କି? ଆମେ ଜାଣିଛୁ କିଛି ଲୋକଙ୍କର ପଇସା ଆସିଯାଇଛି, କିନ୍ତୁ ବହୁତ ଲୋକ ଏବେ ବି ଅପେକ୍ଷା କରିଛନ୍ତି। ତେବେ ଏମିତି କାହିଁକି ହେଉଛି? ଆସନ୍ତୁ ଏହାର ପ୍ରକୃତ କାରଣଟା ବୁଝିବା। ଆଚ୍ଛା, ତେବେ ପ୍ରଥମେ ଆସନ୍ତୁ ସେହି ଜାନୁଆରୀ 22 ତାରିଖ ପେମେଣ୍ଟ କଥା ବୁଝିବା। ସେଦିନ ଯେଉଁ ଟଙ୍କା ଆସିଲା, ତାହା ପ୍ରକୃତରେ କ'ଣ ଥିଲା ଆଉ କାହା ପାଖକୁ ଗଲା? ଦେଖନ୍ତୁ, ସରକାରୀ ତଥ୍ୟ କହୁଛି ଯେ ଜାନୁଆରୀ 22 ତାରିଖରେ ପାଖାପାଖି 4.57 ଲକ୍ଷ, ମାନେ ପ୍ରାୟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ସଂଖ୍ୟାଟା ତ ବହୁତ ବଡ଼, କିନ୍ତୁ ପ୍ରଶ୍ନ ହେଉଛି, ଏହି ଲିଷ୍ଟରେ କିଏ କିଏ ଥିଲେ?
ଏଇଠି ଗୋଟେ କଥା ଭଲ ଭାବରେ ବୁଝିବାକୁ ପଡ଼ିବ। ଜାନୁଆରୀ 22ରୁ ପେମେଣ୍ଟ ସମସ୍ତଙ୍କ ପାଇଁ ନଥିଲା। ଏହା କେବଳ ଦୁଇ ପ୍ରକାର ଲୋକଙ୍କ ପାଇଁ ଥିଲା। ପ୍ରଥମତଃ, ଯେଉଁମାନଙ୍କର ପୂର୍ବରୁ କୌଣସି କିସ୍ତି, ମାନେ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ବାକି ପଡ଼ିଥିଲା। ଆଉ ଦ୍ୱିତୀୟରେ, ଯେଉଁମାନେ ନୂଆ କରି ଆପ୍ଲାଇ କରିଥିଲେ ଆଉ ସେମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହୋଇଯାଇଥିଲା।
ହଉ, ତେବେ ଆପଣମାନେ ଭାବୁଥିବେ, ଯଦି ଏଇଟା ଖାଲି ବାକିଆ କିସ୍ତି ଥିଲା, ତାହେଲେ ଆମ ସମସ୍ତଙ୍କ ପାଇଁ ଯେଉଁ ମେନ୍ କିସ୍ତି, ସେଇଟା କେବେ ଆସିବ? ଏଇଟା ହିଁ ତ ସବୁଠୁ ବଡ଼ ପ୍ରଶ୍ନ।
ଆଉ ଏହାର ଉତ୍ତର ବି ଅଛି। ଗୋଟେ ବହୁତ ବଡ଼ ଖୁସି ଖବର ଅଛି ଯେ ସରକାରୀ ଗାଇଡଲାଇନ୍ ଅନୁସାରେ ପରବର୍ତ୍ତୀ କିସ୍ତିର ତାରିଖ ବିଷୟରେ ଏକ ପ୍ରକାରର ସୂଚନା ମିଳିସାରିଛି। ହଁ ଆଜ୍ଞା, ତାରିଖଟି ହେଉଛି ମାର୍ଚ୍ଚ ମାସ 8 ତାରିଖ। ଏହି ତାରିଖରେ ହିଁ ପରବର୍ତ୍ତୀ ମେଜର କିସ୍ତି ଆସିବାର ପୂରା ସମ୍ଭାବନା ରହିଛି। ଏହି ଡେଟ୍କୁ ଭଲ ଭାବରେ ମନେ ରଖିଦିଅନ୍ତୁ।
ଆଉ ଜାଣିଛନ୍ତି, ଏହି ତାରିଖଟା ଏମିତିରେ ବି ବହୁତ ଖାସ୍, କାରଣ ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ତେଣୁ ମହିଳାମାନଙ୍କୁ ସମ୍ମାନ ଜଣାଇବା ପାଇଁ ସରକାର ଏହି ସ୍ୱତନ୍ତ୍ର ଦିନଟିକୁ ହିଁ ବାଛିଛନ୍ତି। କେତେ ଭଲ କଥା, ନୁହେଁ କି?
ଠିକ୍ ଅଛି, ତେବେ ଟଙ୍କା ଆସିବାର ତାରିଖ ତ ଆମେ ଜାଣିଗଲେ। କିନ୍ତୁ ଗୋଟେ କଥା ଅଛି, ଆପଣଙ୍କର ଆବେଦନ ବା ଆପ୍ଲିକେସନରେ ସବୁକିଛି ଠିକ୍ ଅଛି ତ? କିଛି ସମସ୍ୟା ନାହିଁ ତ? ଆସନ୍ତୁ ଦେଖିବା ଆପଣ ନିଜେ କେମିତି ଅନଲାଇନରେ ନିଜ ଆପ୍ଲିକେସନ ଷ୍ଟାଟସକୁ ଚେକ୍ କରିପାରିବେ।
ପ୍ରକ୍ରିୟାଟା ବହୁତ ହି ସହଜ। ଦେଖନ୍ତୁ, ଷ୍ଟେପ୍ 1, ଆପଣଙ୍କୁ ଅଫିସିଆଲ ପୋର୍ଟାଲକୁ ଯିବାକୁ ହେବ। ଷ୍ଟେପ୍ 2, ସେଠାରେ ଚେକ୍ ୟର୍ ଷ୍ଟାଟସ୍ ବୋଲି ଯେଉଁ ଅପସନ୍ ଥିବ, ତା ଉପରେ କ୍ଲିକ୍ କରନ୍ତୁ। ଆଉ ଷ୍ଟେପ୍ 3, ସେଠି ଆପଣଙ୍କ ଆଧାର ଆଉ ଡିବିଟି ଲିଙ୍କିଂ ସବୁ ଠିକ୍ଠାକ୍ ଅଛି କି ନାହିଁ, ତାକୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ।
ଆଉ ଗୋଟେ ସବୁଠୁ ଜରୁରୀ କଥା, ଦୟାକରି ମନେ ରଖନ୍ତୁ, ସବୁ ପ୍ରକାରର ସଠିକ୍ ସୂଚନା କେବଳ ଆଉ କେବଳ ଅଫିସିଆଲ ୱେବସାଇଟ୍ subhadra.odisha.gov.inରେ ହିଁ ମିଳିବ। ଏପଟ ସେପଟର କୌଣସି ୱେବସାଇଟ୍କୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଆଚ୍ଛା, ଆପଣଙ୍କ ପେମେଣ୍ଟ ଆସିବାରେ ଯେମିତି କିଛି ବି ଅସୁବିଧା ନ ହୁଏ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଫାଇନାଲ ଚେକ୍ଲିଷ୍ଟ ଦେଉଛି। ଆସନ୍ତୁ ଦେଖିବା କେଉଁ କେଉଁ ଜିନିଷଗୁଡ଼ିକ ଉପରେ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଖ୍ୟତଃ ଏହି ତିନୋଟି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 1, ଆଧାର ସିଡିଂ, ମାନେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ନିହାତି ଦରକାର। ନମ୍ବର 2, eKYC। ଆପଣଙ୍କୁ ଆପ୍ଲିକେସନ ଫର୍ମରେ ଯେମିତି କିଛି ବି ଭୁଲ ନଥାଏ, ଏହାକୁ ନିଶ୍ଚିତ କରନ୍ତୁ। ଆଉ ନମ୍ବର 3, ଆକ୍ଟିଭ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ସେଇଟା ଚାଲୁଥିବା ଦରକାର।
ବୁଝିପାରିଲେ ତ? ଏହି ସୂଚନାଗୁଡ଼ିକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ କେବଳ ନିଜ ପାଖରେ ନ ରଖି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାଟା ଆମ ସମସ୍ତଙ୍କର ଦାୟିତ୍ୱ।
ଆଶା କରୁଛି ଆଜିର ଏହି ସୂଚନା ଆପଣଙ୍କ କାମରେ ଆସିଥିବ। ଯଦି ହଁ, ତେବେ ଦୟାକରି ଏହାକୁ ନିଜର ସାଙ୍ଗସାଥୀ, ପରିବାର, ବିଶେଷ କରି ଆପଣଙ୍କ ଅଞ୍ଚଳର ସବୁ ମା ଓ ଭଉଣୀମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ମନେ ରଖନ୍ତୁ, ସଠିକ୍ ସୂଚନା ହିଁ ସବୁଠୁ ବଡ଼ ଶକ୍ତି। କେହି ବି ଯେମିତି ଏହି ଯୋଜନାର ଲାଭ ପାଇବାରୁ ବଞ୍ଚିତ ନ ହୁଅନ୍ତୁ। ଧନ୍ୟବାଦ।